ବାସ୍ତବରେ ଉପକୂଳ ଓଡ଼ିଶାରେ ବର୍ତ୍ତମାନ ବହୁ କଷ୍ଟ। ଯଦି ଆପଣ ଦେଖିବେ, ବାତ୍ୟା, ବନ୍ୟା ଏମିତି ଅନେକ ଘଟଣା ଦେଖିବାକୁ ମିଳେ। ଇଏ କିଛି ନୂଆ କଥା ନୁହେଁ, ଇଏ ନିଶ୍ଚିତ ଭାବରେ ଦେହସୁହା କଥା ଆମ ଚାଷୀମାନଙ୍କ ପାଇଁ। କିନ୍ତୁ ଏ ଯେଉଁ ଅଦିନିଆ ବର୍ଷା, ଅମଳ ସମୟରେ ବର୍ଷା, ଡିସେମ୍ବର ମାସରେ ଲଗାଣ ବର୍ଷା, ଦୀର୍ଘ 2 ଦିନ ଧରି ଅସ୍ତବ୍ୟସ୍ତ ଉପକୂଳ ଓଡିଶା। ବାସ୍ତବରେ ଚାଷୀ ଟେନସନରେ, ଚାଷୀର ଆହାର ଉପରେ ପାହାର। ପାରାଦୀପ ଅଞ୍ଚଳରେ କେତେ ହେକ୍ଟର ଚାଷ ଜମି ବର୍ତ୍ତମାନ ପାଣିମଗ୍ନ ହେଲାଣି ବା ଜଳମଗ୍ନ ହେଲାଣି ବର୍ଷାରେ, ବା ଚାଷୀ କେତେ ପ୍ରତିଶତ ଫସଲ ଅମଳ କରି ନିଜ ଖଳାକୁ ଆଣିପାରିଛନ୍ତି, ବିରଜା?
ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଯାହାଫଳରେ ଗତକାଲି ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପାରାଦୀପ ଅଞ୍ଚଳରେ ଆମେ କହିବା ପାଖାପାଖି 61 ମିଲିଲିଟର ବର୍ଷା ହୋଇଥିବା ଯାହା ରେକର୍ଡ କରାଯାଇଛି। ତେଣୁ ବର୍ତ୍ତମାନ ଏଇ ଯୋଉ ଅଦିନିଆ ବର୍ଷା ଫଳରେ ଯେହେତୁ ଧାନ ବର୍ତ୍ତମାନ ଅମଳ ଯୋଗ୍ୟ, କାହିଁକି ନା ଧାନ ପାଚି ଯାଇଛି କ୍ଷେତରେ। ବର୍ତ୍ତମାନ ଚାଷୀ ତାର ଚାଷ ଜମିରୁ କିଭଳି ଭାବରେ ତାର ଧାନ ଅମଳ କରିବା ପାଇଁ ପ୍ରୟାସ ଆରମ୍ଭ କରିଥିବା ବେଳେ ଏହି ସମୟରେ ଏଇ ଯୋଉ ଲଗାଣ ବର୍ଷା ପ୍ରାୟତଃ ଚାଷୀର ମେରୁଦଣ୍ଡକୁ ଭାଙ୍ଗିଦେଲା ଭଳି ଯାହା ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଆମେ କହିବା ପାରାଦୀପ ତ ବନ୍ଦର ଅଞ୍ଚଳ, ପାରାଦୀପ ସହିତ ଆମେ କହିବା ଜଗତସିଂହପୁର ଜିଲ୍ଲାର କଥା। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଏଇଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ମଧ୍ୟ ଦେଖୁଥିଲେ ଯେ ଆଜି ସକାଳେ ଆମେ ଯେହେତୁ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗି ରହିଛି, ତେଣୁ ବାହାରକୁ ବାହାରିବା ଏକ ପ୍ରକାର କଷ୍ଟକର ଥିଲେ ମଧ୍ୟ ଆମେ ଯେତେ ସ୍ଥାନ ଆମେ ଅଞ୍ଚଳ ବୁଲି ଦେଖୁଥିଲେ ତ ପ୍ରତ୍ୟେକ ଅଞ୍ଚଳରେ ଚାଷୀ ମାନେ ବିଲରେ କିଭଳି ଭାବରେ ଯୋଉ ରହିଛି ଧାନ କ୍ଷେତ ରହିଛି, କିଭଳି ଭାବରେ ଧାନ ପ୍ରଭାବିତ ନ ହବ, ବାକି ଯେତେ ସମୟ ଯେତେ ଯାହା ସବୁ ଧାନ କଟା ହୋଇଛି ବା ଯାହା ଅମଳ କରିବା ପାଇଁ ଚାଷୀ ତାର ବିଡା ଧାନ ବିଡା କରୁଥିବା ବେଳେ ଏଇ ଯୋଉ ବର୍ଷା ହେଇଛି, ଏ ବର୍ଷା ଫଳରେ ତାର ଚାଷ ଜମି ଯୋଉ ଧାନ ରହିଛି, ବର୍ଷକର ଯୋଉ ଗୁଜୁରାଣ, ୟା ବର୍ଷକର ଯୋଉ ଖଟି, ତାର ଯୋଉ ସ୍ୱପ୍ନ ଦେଖିଥିଲା ଏଇ ଫସଲ ଉତ୍ପାଦନ କରିବ, କିନ୍ତୁ ତାହା ପ୍ରାୟତଃ ତାର ମେରୁଦଣ୍ଡକୁ ଭାଙ୍ଗି ଦେଇଛି, ଯାହା ଫଳରେ ଚାଷୀଟିଏ ମୁଣ୍ଡରେ ହାତ ଦେଇ ବସି ରହିଛି। ତେଣୁ ବର୍ତ୍ତମାନ ଆମେ କହିବା ଏଇ ଯୋଉ ଲଗାଣ ବର୍ଷା, ଗତକାଲି ଯେଉଁଭଳି ଭାବରେ ମୂଷଳ ଧାରାରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିଲା, ସକାଳ ଠାରୁ ମଧ୍ୟ ତୁହାକୁ ତୁହା ବର୍ଷା ମଧ୍ୟ ଲାଗି ରହିଛି, ଯାହାକି ପାରାଦୀପର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଆମେ ଯେଉଁ ସ୍ଥାନରେ ଅଛୁ ବର୍ଷା ମଧ୍ୟ କ୍ରମାଗତ ଭାବରେ ବର୍ଷା ଜାରି ରହିଛି। ତେଣୁ ଯଦି ଏଇ ବର୍ଷା ଆଜି ସନ୍ଧ୍ୟା ପର୍ଯ୍ୟନ୍ତ, ଆଜି କିମ୍ବା ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ବର୍ଷା ଲାଗି ରୁହେ, ନିଶ୍ଚିତ ଭାବରେ ଚାଷୀର ଯୋଉ ଦୁଃଖ ଏହା ଦ୍ୱିଗୁଣିତ ହେବ ବୋଲି ଆଶା କରାଯାଉଛି। ଶାରଦା।
ବିରଜା, ଚାଷୀର ସବୁବେଳେ ଦୁଃଖ। ଯଦି ଆପଣ ଦେଖିବେ, ପ୍ରତି ସମୟରେ ଚାଷୀ ଦୁଃଖ। କେତେବେଳେ ଚାଷୀ ଯେତେବେଳେ ଅମଳ ଭଲ କରେ, ତା ବିକ୍ରି କରିବା ଦୁଃଖ, କେତେବେଳେ ମଣ୍ଡି ଖୋଲା ଯାଉନି ତାର ଦୁଃଖ। କିନ୍ତୁ ଏ ରାଜ୍ୟରେ ବା ଏ ନୂଆ ସରକାରରେ ଗୋଟେ ଆଶା ପ୍ରକାଶ କରାଯାଇଥିଲା ଯେ ଏଥର ଚାଷୀ ଟିକେ ଖୁସି ହେବ, 3100 ଟଙ୍କାରେ ଧାନ ବିକ୍ରି କରିବ, ସହାୟକ ମୂଲ୍ୟ ପାଇବ। ବାସ୍ତବରେ ଯାହା ଆପଣ ପ୍ରତିକ୍ରିୟା ରଖୁଛନ୍ତି, ପାରାଦୀପରେ 24 ଘଣ୍ଟାରେ 61.1 ମିଲିମିଟର ବର୍ଷା ହେଇଛି। ବାସ୍ତବରେ ପାରାଦୀପର ଚାଷୀମାନେ, ଯେଉଁ ଚାଷୀମାନେ ଅଛନ୍ତି, ଧାନ ଚାଷ କରିଛନ୍ତି, ସେମାନେ ଅମଳ କିଭଳି ଭାବରେ କରନ୍ତି? ବାସ୍ତବରେ ମେସିନ୍ ଦ୍ୱାରା କାଟନ୍ତି ନା ହାତରେ କାଟନ୍ତି ବା ହାତରେ ପକେଇ ରଖନ୍ତି ବିଲରେ, ବିଲରେ ଆଣି ଖଳାରେ ରଖନ୍ତି? ଆମେ ହୁଏତ ଜାଣିଛୁ, ଆଧୁନିକ ପ୍ରକ୍ରିୟାରେ ବହୁ ଜିଲ୍ଲାରେ ବା ବହୁ ଉପକୂଳ ଅଞ୍ଚଳରେ ମେସିନ୍ ଦ୍ୱାରା ଧାନ କଟା ହେଉଛି। ବାସ୍ତବରେ ଜଗତସିଂହପୁରରେ କେତେ ପ୍ରତିଶତ ବା କେତେ ହେକ୍ଟର ଚାଷ ଜମି ଅମଳ ସରିଛି, ଆଉ କେଉଁ ପରିସ୍ଥିତିରେ ଧାନ ଅଛି, ଠିଆ ହୋଇ ରହିଛି ନା ପଡ଼ିଯାଇଛି ନା ପାଣି ଜମି ସାରିଲାଣି, ଯେ ଧାନ କେତେ ପ୍ରତିଶତ ନଷ୍ଟ ହେବ, ଯାହା ଆପଣ ପ୍ରତିକ୍ରିୟା ରଖୁଛନ୍ତି, ହୁଏତ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଯଦି ବର୍ଷା ଲାଗି ରହେ ତାହେଲେ ବହୁ କ୍ଷତିପୂରଣ ହେବ। ଆମେ ଆଶା କରିପାରିବା ଯେ ଚାଷୀ ତାର ଅମଳ କରିପାରିବ, କିଛି ପ୍ରତିଶତ ଅମଳ କରିପାରିବ ଜଗତସିଂହପୁର ଜିଲ୍ଲାରେ। ଯାହା ପାଣିପାଗ ସୂଚନା ଦେଉଥିଲା ଯେ ଆସନ୍ତାକାଲିଠୁ ପାଖାପାଖି 25 ତାରିଖ ଯାକେ ପାଗ ଟିକେ ଉପକୂଳ ରହିବ। ଟିକେ ପ୍ରତିକ୍ରିୟା ରଖନ୍ତୁ, ଚାଷୀ କିଭଳି ଭାବରେ ଅମଳ କରେ ଆଉ କେତେ ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇସାରିଲାଣି, ବିରଜା?
ହଁ, ନିଶ୍ଚିତ ଭାବରେ କହିବା ଶାରଦା, ଯାହାକି ରହିଛି ଜଗତସିଂହପୁର ଜିଲ୍ଲାର କଥା କହିବା, ଏଇ ଜିଲ୍ଲାରେ ପ୍ରାୟତଃ ଯେଉଁ ଚାଷୀବନ୍ଦୀ ଲୋକମାନେ ରହିଥାନ୍ତି, ସେମାନେ ହାତରେ, ଯାହାକି ବିଶେଷ କରି ମେସିନରେ ଯୋଉ ଧାନ ଅମଳ କରିବା ପ୍ରାୟତଃ କିଞ୍ଚିତ ସ୍ଥାନରେ ଆମେ ଦେଖିବାକୁ ପାଇଛୁ। ତେଣୁ ଅନ୍ୟ ପକ୍ଷରେ କହିବା, ପ୍ରାୟତଃ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ଯେଉଁ ରହିଛି, 4 ଗୋଟି 5 ଗୋଟି ବ୍ଲକ ରହିଛି, ଏ ବ୍ଲକର ବିଭିନ୍ନ ସ୍ଥାନରେ ଚାଷୀମାନେ ପ୍ରାୟତଃ ହାତରେ ଧାନ ହଳା କାଟି ସେମାନେ ନିଜେ ମୁଣ୍ଡେଇ ନେଇଥାନ୍ତି ଖଳାକୁ। ତେଣୁ ଏଠି ପ୍ରାୟତଃ ମେସିନର ଅଧିକ ବ୍ୟବହାର ଆମେ ଦେଖିନୁ। ତେଣୁ ଯେଉଁଭଳି ରହିଥାଏ ଚାଷୀ ତାର ଯୋଉ ରହିଥାଏ ତାର ପ୍ରକ୍ରିୟାକୁ ଯେଉଁଭଳି ଭାବରେ ନିଜ ହାତରେ ନିଜ ଲୋକମାନେ ସାମିଲ ହୋଇ ସେମାନେ ଧାନ ଅମଳ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଯାହା ଆମେ କହିବା, ଶହ ଶହ ହେକ୍ଟର ଜମି ଆମେ କହିବା, ନିକଟରେ କହିବା ଯାହାକି କୁଜଙ୍ଗ ବ୍ଲକର ବିଭିନ୍ନ ଅଞ୍ଚଳରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟ ପକ୍ଷରେ କହିବା ବାଲିକୁଦା ବ୍ଲକ, ଯାହାକି ଏରସମା ବାଲିକୁଦା ବ୍ଲକ, ଏ ଅଞ୍ଚଳରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଯାହାକି ଶହ ଶହ ହେକ୍ଟର ଜମିରେ ମଧ୍ୟ ବର୍ତ୍ତମାନ ସମାନ ପରିସ୍ଥିତି ସୃଷ୍ଟି ହୋଇଛି। କାହିଁକି ନା ଗତକାଲି ଠାରୁ ଯେଉଁଭଳି ଭାବରେ କ୍ରମାଗତ ବର୍ଷା ଲାଗି ରହିଛି, ଏ ବର୍ଷାକୁ ଚାଷୀ କେବେ ଆଶା କରିନଥିଲା ଏ ଅଦିନିଆ ବର୍ଷା ଏଇଭଳି ହବ। ଏ ଅଦିନିଆ ବର୍ଷା ତାର ବର୍ଷକର ଦୁଃଖକୁ ପୁଣି ଦ୍ୱିଗୁଣିତ କରିବ। ଅନ୍ୟ ପକ୍ଷରେ କହିବା ଶାରଦା, ଯେ କି ପାରାଦୀପ ଯୋଉ ରହିଛି, ଆମର ଜଗତସିଂହପୁର ଜିଲ୍ଲା କହିବା, କେନ୍ଦ୍ରାପଡ଼ା ଜିଲ୍ଲା କହିବା, ଏସବୁ ଉପକୂଳ ଅଞ୍ଚଳ ଜିଲ୍ଲା। ଏଠି ବିଭିନ୍ନ ସମୟରେ ଆମେ ଦେଖିଛେ ବର୍ଷା ଯୋଉ ରହିଛି ବନ୍ୟା ବାତ୍ୟା, ଏ ମଧ୍ୟ ଅନେକ ସମୟରେ ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଥାଏ। ତେଣୁ ଏଇ ଯୋଉ ବିଗତ ଯୋଉ ରହିଥିଲା ଛୋଟ ବନ୍ୟାଟି ଆସିଥିଲା, ସେଥିରେ ମଧ୍ୟ ଯାହାକି ରହିଛି କୁଜଙ୍ଗ ବ୍ଲକର ଅନେକ ଯୋଉ ପରିବା ଚାଷୀ, ଯେଉଁମାନେ ପରିବା ଚାଷ କରି ସେମାନଙ୍କର ଗୁଜୁରାଣ ମେଣ୍ଟାଇଥାନ୍ତି, ସେମାନେ କଟକ କହିବା, ଜଗତସିଂହପୁର କହିବା, କେନ୍ଦ୍ରାପଡ଼ା କହିବା, ପାରାଦୀପ କହିବା, ଏସବୁ ଅଞ୍ଚଳକୁ ସେମାନେ ପ୍ରାୟତଃ ପରିବା ଯୋଗାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। କିନ୍ତୁ ସେମାନେ ବର୍ତ୍ତମାନ ଏ ଯୋଉ ରହିଛି ବିଗତ ବନ୍ୟା ସମୟରେ ଯେତେବେଳେ ସେମାନଙ୍କ ଅଣ୍ଟାରେ ପାହାରା ଦେଇଥିଲା ବନ୍ୟା ପାଣି, ବର୍ତ୍ତମାନ ଯେତେବେଳେ ଆସିଛି ଏଇ ଯୋଉ ଅଦିନିଆ ବର୍ଷା, ଯାହାକି ତାଙ୍କର ଚାଷ କ୍ଷେତ କହିବା, ଯୋଉ ଚିନାବାଦାମ ଯୋଉ ବିଭିନ୍ନ ଯାନରେ ବିଭିନ୍ନ ସ୍ଥାନରେ ଆମେ ଦେଖିଛେ ଚିନାବାଦାମ ଲଗାଯାଉଛି, ଏ ଲଗାଯିବା ସମୟରେ ଯେତେବେଳେ ଛୋଟ ଛୋଟ ଗଛ ଉଠିଛି, ଏ ସମୟରେ ମଧ୍ୟ ଏ ଯୋଉ ଫସଲ ମଧ୍ୟ ଯୋଉ ଚିନାବାଦାମ ଫସଲ ମଧ୍ୟ କ୍ଷତିଗ୍ରସ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟ ପକ୍ଷରେ କହିବା, ଏଇ ଯୋଉ ଧାନ ଫସଲ କଥା କହିବା, ମୁଖ୍ୟତଃ ପ୍ରାୟତଃ ଆମ ଓଡ଼ିଶାର ମୁଖ୍ୟତଃ ଚାଷ କହିଲେ ଧାନ ଚାଷକୁ ଆମେ ମାନି ନେଇଥାଏ। କାହିଁକି ନା ଧାନ ଚାଷ କରି ଚାଷୀଟି ତାର ବର୍ଷ ତମାମ କିଭଳି ଭାବରେ ତା ପିଲା ଛୁଆଙ୍କୁ ପ୍ରତିପୋଷଣ କରିବ, ଏହା ଦ୍ୱାରା କିଭଳି ଦୁଇ ପଇସା ଅଧିକ ରୋଜଗାର କରିବ, ଏ ନେଇ ସେ ପ୍ରାୟତଃ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିଥାଏ, ସମ୍ପୂର୍ଣ୍ଣ ଭାବରେ ଚାଷ କ୍ଷେତ୍ରରେ ତାର ଜି ଜାନ ଲଗେଇ ଦେଇଥାଏ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯେଉଁ ପରିସ୍ଥିତି ହୋଇଛି, ଏ ଯୋଉ ଅଦିନିଆ ବର୍ଷା, ବଙ୍ଗୋପସାଗର ଯେଉଁ ଲଘୁଚାପ ଆଜି ଚାଷୀର ମେରୁଦଣ୍ଡକୁ ଭାଙ୍ଗିଦେବା ସହିତ ଚାଷୀ ଆଜି ଚିନ୍ତାରେ ପଡିଛି ତାର ଏଇ ଯୋଉ ଧାନ କିଭଳି ଭାବରେ ଅମଳ କରିବ। ଏ ଧାନ ଯେଉଁଭଳି ଭାବରେ ଫସଲ ସୁନାର ଫସଲ ବିଲରେ ହୋଇଥିଲା, ଯେଉଁଭଳି ଭାବରେ ସୁନାର ଧାନ ଫସଲ କୁ ସେ ତାର ମାନେ ବିଶ୍ୱାସ କରିଥିଲା ଯେ ଚଳିତ ବର୍ଷ ଭଲ ଦୁଇ ପଇସା ରୋଜଗାର କରିବ, ସେଥିରେ ମଧ୍ୟ ବାଧା ସୃଷ୍ଟି କରିଛି ଏଇ ଅଦିନିଆ ବର୍ଷା। ଶାରଦା।
ଓକେ, ବାସ୍ତବରେ ଆମେ ଅନେକ ଜିଲ୍ଲା ସହିତ ଆଲୋଚନା କରୁଥିଲୁ ବା ଅନେକ ଚାଷୀଙ୍କର ରିଆକ୍ସନ୍ ରହିଥିଲା ଯେ ସେମାନେ ବାସ୍ତବରେ ବହୁତ ଧାର କରଜ କରିଛନ୍ତି। ସେ ବ୍ୟାଙ୍କରୁ ଋଣ ହେଉ ବା ସାହୁକାରଙ୍କଠୁ ଋଣ ଆଣି ଧାନ ଚାଷ କରିଛନ୍ତି। ବାସ୍ତବରେ ଚାଷୀଙ୍କର ଦାବି କ'ଣ ରହୁଛି? ବାସ୍ତବରେ ଇଏ ତ ଗୋଟିଏ କହିବା ଆକ୍ସିଡେଣ୍ଟାଲ, ଆକୁ ପ୍ରାକୃତିକ ବିପର୍ଯ୍ୟୟ, ଇଏ ପ୍ରାକୃତିକ ବିପର୍ଯ୍ୟୟ ପାଇଁ କାହାକୁ ଆମେ ଦାୟୀ କରିପାରିବା ନାହିଁ, ହୁଏତ ଭାଗ୍ୟ ଉପରେ ଦାଉ ରଖିବା। କିନ୍ତୁ ବାସ୍ତବରେ ଆ ପ୍ରତି କ'ଣ ଚାଷୀଙ୍କର ଦାବି ରହୁଛି? ହୁଏତ ଗୋଟିଏ ବଡ଼ ନୂଆ ଲୋକଙ୍କ ସରକାର ରହିଛି, ଯେ ଲୋକଙ୍କ ସରକାର ଆଶା ପ୍ରକାଶ ଯେ ସବୁ ଲୋକଙ୍କର ଦୁଃଖ ବୁଝିବ, ଚାଷୀଙ୍କ ପାଖରେ ପହଞ୍ଚୁଛନ୍ତି, ସାଧାରଣ ଜନତାଙ୍କ ପାଖରେ ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି। ବାସ୍ତବରେ ଚାଷୀଙ୍କର ଦାବି କ'ଣ ରହୁଛି ବିରଜା?
ନିଶ୍ଚିତ ଭାବରେ ଶାରଦା, ଆମେ ଗୋଟିଏ କଥା କହିବା, ଯେଉଁ ଚାଷୀମାନେ ଆଜି ସକାଳ ସମୟରେ ଆମେ ମଧ୍ୟ କିଛି ଚାଷୀଙ୍କ ସହିତ ଆଲୋଚନା କରୁଥିଲୁ, କିନ୍ତୁ ଯେହେତୁ ଧାନ କ୍ଷେତକୁ ଯିବା ସମ୍ଭବ ହୋଇପାରିନଥିଲା, ଯେହେତୁ ଲଗାଣ ବର୍ଷା କ୍ରମାଗତ ଭାବରେ ଲାଗି ରହିଛି, ଯିବା ସମ୍ଭବ ହୋଇପାରିନଥିଲା। କିନ୍ତୁ ଯାହା ଆମେ ସେମାନଙ୍କ ସହିତ ଆଲୋଚନା କରିଥିଲୁ, ଯେଉଁଭଳି ଭାବରେ ବର୍ତ୍ତମାନ ଧାନ ଫସଲ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି, ସେମାନେ ଆଶା ରଖିଛନ୍ତି ଯେ ବିଗତ ଦିନରେ ଯେଉଁ ରହିଥିଲା ବିଜେଡି ସରକାର ରହିଥିଲା, ଏ ସମୟରେ ମଧ୍ୟ ସେମାନଙ୍କୁ ଯେତେବେଳେ ସେମାନେ କ୍ଷତିଗ୍ରସ୍ତର ସମ୍ମୁଖୀନ ହୋଇଥାନ୍ତି, ସେତେବେଳେ ମଧ୍ୟ ସରକାର ସେମାନଙ୍କ ପାଖରେ ଛିଡା ହୋଇଥାଏ, ସ୍ଥାନୀୟ ପ୍ରଶାସନ ଛିଡା ହୋଇଥାଏ। ତେଣୁ ବର୍ତ୍ତମାନ ଯେହେତୁ ଆସିଛି ଡବଲ ଇଞ୍ଜିନର ସରକାର, ଏଇ ଯୋଉ ନୂଆ ସରକାର ମୋହନ ସରକାରକୁ ସେମାନେ ମଧ୍ୟ ଭରସା ରଖିଛନ୍ତି, ଯଦି ସେମାନଙ୍କର ସେଇଭଳି କିଛି ଆଖିଦୃଶିଆ କିଛି କ୍ଷୟକ୍ଷତି ହୁଏ କି ସେମାନଙ୍କର ଫସଲ ଯଦି ଅମଳ ଯୋଗ୍ୟ ନ ହୋଇପାରେ, ନିଶ୍ଚିତ ଭାବରେ ଯେଉଁ ଧାର କରଜ କରି ଯେହେତୁ ଚାଷୀଟି ଯେତେବେଳେ ତାର ଫସଲ କରିଥାଏ, ପ୍ରାୟତଃ ତା ପାଖରେ ସେଭଳି ଅର୍ଥ ନଥାଏ ଯାହାକୁ ନେଇ ସେ ପୁଞ୍ଜି ଲଗାଇ ଯେ ଦି ପଇସା ରୋଜଗାର କରିବ। ତେଣୁ ପ୍ରତ୍ୟେକ ବର୍ଷ ଆମେ ଦେଖିଛୁ ଚାଷୀ ଆତ୍ମହତ୍ୟା ଯେଉଁ ସୃଷ୍ଟି ହୋଇଥାଏ, ଏହାର ପ୍ରମୁଖ କାରଣ ରହିଥାଏ ଯଦି କୌଣସି ଦୁର୍ବିପାକରେ ତାର ବର୍ଷକର ଫସଲ ଯେତେବେଳେ ନଷ୍ଟ ହୋଇଯାଇଥାଏ, ତାର ମୁଣ୍ଡରେ ସେତେବେଳେ ଚିନ୍ତା ପଡିଥାଏ, ପରିବାର ପ୍ରତିପୋଷଣ କରିବା ଗୋଟେ ପକ୍ଷରେ କଷ୍ଟକର ହୋଇପଡିଥାଏ, ତ ଅନ୍ୟ ପକ୍ଷରେ ଆମେ କହିବା ଯୋଉ ବ୍ୟାଙ୍କର ଋଣ, ବ୍ୟାଙ୍କ ବାଲା ମଧ୍ୟ ସେମାନଙ୍କ ପାଖରେ ଆସି ବସିଥାନ୍ତି। ତେଣୁ ଯାହାକୁ ନେଇ ଚାଷୀଟି ମାନସିକ ସ୍ତରରେ ତାର ଯେତେବେଳେ ଆଘାତ ସୃଷ୍ଟି ହୁଏ, ଚାଷୀ ଯେତେବେଳେ ମାନସିକ ସ୍ତରରେ ହାରିଯାଏ, ସେତେବେଳେ ସେ ଆତ୍ମହତ୍ୟା ଭଳି ଏକ ପନ୍ଥାକୁ ଆପଣେଇଥାଏ। ତେଣୁ ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ କହିବା
ଏଭଳି ପରିସ୍ଥିତି ନ ଉପୁଜୁ ବିରଜା, ଯେ କୌଣସି ଚାଷୀ ଆତ୍ମହତ୍ୟା ନ କରନ୍ତୁ, ଏ ସୂଚନା ଆମେ ନିଶ୍ଚିତ ଭାବରେ ଆଶା ପ୍ରକାଶ କରିବୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶା ପ୍ରକାଶ କରିବୁ ଯେ ଏଭଳି ଘଟଣା ନ ଆସୁ, ଦାୟିତ୍ୱବାନ ହୁଅନ୍ତୁ ରାଜ୍ୟ ସରକାର, ସାରା ଓଡ଼ିଶାଙ୍କ ଚାଷୀଙ୍କର ଯାହା କ୍ଷତି ହେଇଛି ତାକୁ ବାସ୍ତବରେ ପୂରଣ କରିବାକୁ ଚେଷ୍ଟା କରିବେ ଏବଂ ଯେଉଁ ଅମଳ ରହିବ, ଯାହା ଅମଳ ଯଦି କିଛି ଅଂଶରେ ଅମଳ କରନ୍ତି ଚାଷୀମାନେ, ପାଗ ଭଲ ହେଲା ପରେ ବାସ୍ତବରେ ତାର ମାନ ଗୁଣ ପରୀକ୍ଷା କରି ତାଙ୍କୁ ଧାନର ସହାୟକ ମୂଲ୍ୟ ଅନୁସାରେ ରେଟ୍ ଯୋଗାଇ ଦେବେ ବୋଲି ଆମେ ଆଶା।